ପିପିଲିରେ ବଢୁଛି ବିଜେଡିର ବଳ। ବିରୋଧୀ ଶିବିର ଛାଡ଼ି ବିଜେଡିରେ ସାମିଲ ହେଲେ 40 ଯୁବକ। ପିପିଲି ବିଜେଡି କାର୍ଯ୍ୟାଳୟରେ ଅନୁଷ୍ଠିତ ମିଶ୍ରଣ ପର୍ବରେ ବିଧାୟକ ପ୍ରାର୍ଥୀ ରୁଦ୍ରପ୍ରତାପ ମହାରଥୀଙ୍କ ଉପସ୍ଥିତିରେ ସମସ୍ତେ ଶଙ୍ଖ ଧରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲୋକାଭିମୁଖୀ ଶାସନରେ ଅନୁପ୍ରାଣିତ ହୋଇ ବିଜେଡିରେ ସାମିଲ ହୋଇଥିବା ଯୁବକମାନେ କହିଛନ୍ତି।
ମିଳୁଛି ଦଳକୁ ସବୁଆଡ଼େ, ଯୋଉଠି ବି ଯେଉଁ ପଞ୍ଚାୟତକୁ ଗଲେ ବହୁତ ଲୋକ ଆସିକି ତାଙ୍କର ଇଚ୍ଛା ଜାହିର କରୁଛନ୍ତି। ସେମାନେ ଆମ ୟୁଥକୁ ସପୋର୍ଟ କରୁଛନ୍ତି, ମୋତେ ସପୋର୍ଟ କରୁଛନ୍ତି ଏବଂ ୟଙ୍ଗ ଜେନେରେସନ୍ ଦେଖିକି ବହୁତ ବିଶ୍ୱାସ ରହିଛି ବିଜୁ ଜନତା ଦଳ ପାଇଁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ଯେଉଁ ଭଲ ପାଇବା ରହିଛି, ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ ପାଇଁ ଯେଉଁ ଭଲ ପାଇବା ରହିଛି, ସେଇଟା ଆପଣମାନେ ଦେଖୁଛନ୍ତି। ବହୁତ ସହଯୋଗ ମିଳୁଛି ଯୁବକମାନଙ୍କଠୁ, ବହୁତ ସହଯୋଗ ମିଳୁଛି। ଗୁରୁଜନମାନଙ୍କୁ, ମାଆମାନଙ୍କଠୁ ତ ଆଗରୁ ମିଳୁଥିଲା, ଏବେ ଯୁବକ ଶକ୍ତି ବହୁତ ଆକ୍ଟିଭ ହେଇଛି ପଲିଟିକ୍ସରେ, ଯେଉଁଟାକି ଆଗାମୀ ଦିନରେ ୟୁଥ୍ ଜେନେରେସନ୍ ଯେଉଁଟା ପଲିଟିକ୍ସରେ ଆକ୍ଟିଭ ହେବା ଦରକାର, ସେଇଟା ହେଉଛି ଏବେ।
ଆମର ନବୀନ ପଟ୍ଟନାୟକଙ୍କର କାମ ଆଉ ତାଙ୍କର ଭଲ ପାଇବା ଆଉ ଗ୍ରାମବାସୀମାନଙ୍କୁ ଭଲ ପାଇବା, ଟୋଟାଲ ପଞ୍ଚାୟତ ଲେବୁଲରେ ଆଉ ୱାର୍ଡ଼ ଲେବୁଲରେ ତାଙ୍କର କାମକୁ ଦେଖି ଆମେ ଅନୁପ୍ରାଣିତ ହେଇଛୁ।